ଫିଲ୍ମରେ ହରିଜନ ଶବ୍ଦ ଉଚ୍ଚାରଣକୁ ଘୋର ବିରୋଧ। ସିମୁଳିଆ ତା 5 ଜୁଲାଇ 2023 ତାରିଖ ତୁ ମୋର ସିଏ ସିନେମା ପ୍ରଦର୍ଶନ ପରେ ହରିଜନ ଶବ୍ଦ ବ୍ୟବହାର କରିଥିବାରୁ ଆମ ସମାଜବାଦୀ ପାର୍ଟି ତରଫରୁ ଘୋର ବିରୋଧ କରାଯାଇଛି। ହିରୋ ଭୂମିକାରେ ଅଂଶଗ୍ରହଣ କରିଥିବା କଳାକାର ଜଣେ ହରିଜନ ଓ ଛୋଟ ଜାତି କହି ହରିଜନ ସମ୍ପ୍ରଦାୟ ପ୍ରତି ନିନ୍ଦା କରାଯାଇଛି। ଫଳରେ ଜାତି ଜାତି ଭିତରେ ସୃଷ୍ଟି ହେବା ସହ ଭବିଷ୍ୟତରେ ଦଙ୍ଗା ସୃଷ୍ଟି କରିବାର ସମ୍ଭାବନା ରହିଛି।
ମୋ ନାଁ ଗଜେନ୍ଦ୍ର ଜେନା, ବହୁଜନ ସମାଜ ପାର୍ଟି ଖଇରା ସିମୁଳିଆର ପ୍ରଭାରୀ ଦାୟିତ୍ୱରେ ମୁଁ ରହିଛି। ଆଜି ଆମେ ଆସିଥିଲୁ ଏକତ୍ରିତ ହୋଇ ଖଇରା ସିମୁଳିଆରୁ, ଯାହାକି ବହୁଜନ ସମାଜ ପାର୍ଟି ତରଫରୁ ଥାନାକୁ, ସିମୁଳିଆ ଥାନାରେ ଏତଲା ଦେଲୁ। ଏତଲା ଦେବାର କାରଣ ହେଲା ଯେ ଯେଉଁ ଚଳଚ୍ଚିତ୍ର ବାହାରିଛି ପ୍ରିୟେ ତୁ ମୋର ସିଏ, ଏଇ ଯେଉଁ ଚଳଚ୍ଚିତ୍ରରେ ଅସାମ୍ବିଧାନିକ ୱାର୍ଡ଼ ପ୍ରୟୋଗ କରାଯାଇଛି, ଯାହାକି ସେ ପ୍ରଯୋଜକ ଏବଂ ସେଥିର ଯେଉଁ ହିରୋ ହିରୋଇନ ରୋଲ୍ କରିଛନ୍ତି, ବାରମ୍ବାର ସେମାନେ ଅସାମ୍ବିଧାନିକ ପ୍ରୟୋଗ କରିଛନ୍ତି, ଯାହାକି ହରିଜନ ତୁ ଗୋଟେ ନୀଚ ଜାତିର ପିଲା ଏବଂ ତୁ ଆମର ଜୁତା ବୋହିବୁ ଆଉ ତୁ ପାଠ ପଢ଼ିବୁ ଯଦି ପିଣ୍ଡା ବାରଣ୍ଡାରେ ପଢ଼ିବୁ। ଏଇ ପ୍ରକାର ଯେଉଁ ଆମ ଓଡ଼ିଶାରେ 17% ଇଏ ଅନୁସୂଚିତ ଜାତି ଥାଇତେ ଥାଇତେ ସେମାନଙ୍କୁ ଆଉ ଇଏ ଏଥିରେ ସାମ୍ବିଧାନିକର ସୁବ୍ୟବସ୍ଥା ଅଛି ଯେ ହରିଜନ ଶବ୍ଦ କେଉଁଠି ପ୍ରୟୋଗ କରିପାରିବେନି। ଏ କଥାକୁ ବେଖାତିରି କରି କିଏ ପ୍ରଯୋଜକ ଏବଂ ଯେଉଁ ନିର୍ଦ୍ଦେଶକ ଏବଂ ଯେଉଁମାନେ ରୋଲ୍ କରିଛନ୍ତି, ଏ 17% ଯେଉଁ ଅନୁସୂଚିତ ଜାତିଙ୍କୁ ସେମାନେ କୁଠାରଘାତ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସିମୁଳିଆ ଥାନାରେ ଏବଂ ପ୍ରତ୍ୟେକ ଥାନାରେ ସବୁ ସଂଗଠନ ବହୁଜନ ସମାଜ ପାର୍ଟି ତରଫରୁ ଏବଂ ଦଳିତ ସଂଗଠନ ତରଫରୁ ଏଫଆଇଆର୍ ଦିଆଯାଉଛି। ଏହାର ଯଦି ଦୃଢ଼ ପଦକ୍ଷେପ ନ ନିଆଯାଏ ଏବଂ ସେ ପ୍ରଯୋଜକ ବିରୁଦ୍ଧରେ ଆଟ୍ରୋସିଟି ଲଗା ନଯାଏ ଏବଂ ଇଏ ଫିଲ୍ମ ଯଦି ବ୍ୟାନ୍ କରା ନଯାଏ, ବହୁଜନ ସମାଜ ପାର୍ଟି ଆଗାମୀ ଦିନରେ ଥାନା ଆଗରେ ଗଣଧାରଣା ଦେବ, ହଜାର ହଜାର ଲୋକ ସଂଖ୍ୟା ଦେବ।
ଏଭଳି ଶବ୍ଦ ପ୍ରୟୋଗ କରିଥିବା କଳାକାର ଏବଂ ପ୍ରଯୋଜକଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଉ ଓ ଏ ଫିଲ୍ମକୁ ବନ୍ଦ କରାଯାଉ ବୋଲି ବହୁଜନ ସମାଜ ପାର୍ଟି ତରଫରୁ ଜିଲ୍ଲା ସଭାପତିଙ୍କର ଦୃଢ଼ ନିନ୍ଦା।
ପୃଥ୍ୱୀରାଜ ଦାସ, ମୁଁ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି ବହୁଜନ ସମାଜ ପାର୍ଟି। ଆଜି ଯେଉଁ ଆମେ ଆସିଥିଲୁ, ଆପଣ ଏବେ ଯେଉଁ ରିସେଣ୍ଟ ଯେଉଁ ଫିଲ୍ମ ଆପଣଙ୍କର ସିନେମା ହେଇଛି ତୁ ମୋର ସିଏ, ଏ ଫିଲ୍ମରେ ଆପଣଙ୍କର ହରିଜନ ଶବ୍ଦ ବା ଗୋଟେ ଜାତିକୁ ଆକ୍ଷେପ କରି ଏ ଫିଲ୍ମ ହେଇଛି, ଯେଉଁଟାକି ଭାରତର ସାମ୍ବିଧାନିକ ବ୍ୟବସ୍ଥାରେ ବା କୋର୍ଟ ଅଫ୍ ଲ ହରିଜନ ଶବ୍ଦକୁ କେବେଠାରୁ ବାଜ୍ୟାପ୍ତ କରିଅଛି। ତ ଯେଉଁମାନେ ଆଜି ହିରୋ ବା ହିରୋଇନ୍ ବା ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ଏମାନେ ପ୍ରଥମେ ଜାଣି ରଖିବା ଦରକାର ଯେ ଓଡ଼ିଶାରେ ବର୍ତ୍ତମାନ ଅର୍ଦ୍ଧେକ ସଂଖ୍ୟା SC ST population ଅଛନ୍ତି। ତେଣୁ ହରିଜନ ଶବ୍ଦ ଆଜି ସେମାନେ ଯେଉଁ ଉଚ୍ଚାରଣ କରି ଗୋଟେ ବଡ଼ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ କ୍ରିମିନାଲ ଆକ୍ଟିଭିଟିଜ୍, ଯେଉଁଟାକି ଆପଣ ଯଦି କିଏ ଗୋଟେ ଫିଲ୍ମ କରିବ ବା ସାରା ଦୁନିଆ ବା ସାରା ଓଡ଼ିଶାକୁ ମେସେଜ୍ ଦେବ, ତାହେଲେ ସେଇଭଳିଆ ମେସେଜ୍ ଏ ଫିଲ୍ମରେ କିଛି ନାହିଁ, ଯେଉଁଟାକି ଗୋଟେ ଆପଣ ଦଙ୍ଗା ସୃଷ୍ଟି ହେଇଯିବ ଏ ଫିଲ୍ମ ଦେଖିଲା ପରେ। ହରିଜନ ଶବ୍ଦ ଯେଉଁଟା ଗୋଟେ ଆପଣ ଆଜି ଗୋଟେ କେବେଠାରୁ କୋର୍ଟ ଅଫ୍ ଲ ତାକୁ ବାଜ୍ୟାପ୍ତ କରାହେଇଛି। ତେଣୁ ଏ ଫିଲ୍ମ ନିହାତି ରଦ୍ଦ ହେବା ଦରକାର ବା ଏ ଫିଲ୍ମ ଦେଖିକି କୌଣସି ସମାଜର ବା ଆମ ସମାଜ ପ୍ରତି ଗୋଟେ ବହୁତ ନିନ୍ଦନୀୟ ଘୃଣା କରାହେଇଛି। ତେଣୁ ଏ ଫିଲ୍ମ ସମସ୍ତେ ଦେଖିବା ବନ୍ଦ ହେବା ଦରକାର, ଯଦି ଫିଲ୍ମଟା ବନ୍ଦ ହେବା ଦରକାର। ଆଉ ଏଠି ଯେଉଁ ଫିଲ୍ମରେ ଯେଉଁମାନେ ନିର୍ଦ୍ଦେଶକ ବା ଅଭିନେତା ବା ଅଭିନେତ୍ରୀ ତୁରନ୍ତ ଆରେଷ୍ଟ ହେବା ଦରକାର, କାରଣ ହରିଜନ ଶବ୍ଦ ଯିଏ ବି ଉଚ୍ଚାରଣ କରୁଛି, ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି ସହିତ ସମାନ।
କ'ଣ ଉଚ୍ଚାରଣ କରୁଛନ୍ତି, କେଉଁ ଭୂମିକାରେ ରୋଲ୍ କରୁଛନ୍ତି ସେ?
ଉଚ୍ଚାରଣ ବା ଏହା ହେଲା, ଗୋଟେ ଫିଲ୍ମରେ ଆପଣ ହରିଜନ ଶବ୍ଦ କେବେ ଉଚ୍ଚାରଣ କରିପାରିବେ ନାହିଁ, କାରଣ ହରିଜନ ଶବ୍ଦ ଆପଣଙ୍କର
କ'ଣ ସେଟା ଉଚ୍ଚାରଣ ସେ କରିଛନ୍ତି, ଯେଉଁ ଭୂମିକାରେ ରୋଲ୍ କରୁଛନ୍ତି?
ହରିଜନ ଶବ୍ଦ ଯେଉଁ ହିରୋ ହେଇଛି ତାକୁ ହରିଜନ କୁହାହେଇଛି ଏବଂ ତାକୁ ଛୋଟ ଜାତିର ମାନ୍ୟତା ଦିଆହେଇଛି ଏବଂ ତାର ଯେଉଁ ପାଠ ପଢ଼ିବାର ଅଧିକାର ନାହିଁ, ହରିଜନ ଶବ୍ଦ ଏକ ପାଠ ପଢ଼ିପାରିବନି, ସେ କାହା ସାଙ୍ଗରେ ମିଶି ପାରିବନି।
ଛୋଟ ଜାତି ପାଠ ପଢ଼ିବାର ଅଧିକାର।
ତେଣୁ ଏଇଟା ଗୋଟେ ଯେଉଁ ବ୍ୟବସ୍ଥା କରାହେଇଛି, ତେଣୁ ମଣିଷ ମଣିଷ ଭିତରେ ଯେଉଁ ବିଭେଦ ସୃଷ୍ଟି କରାହେଉଛି, ଏ ଫିଲ୍ମଟା ସବୁ ଆପଣ ଦେଖିବାକୁ ଆମେ ଚାହୁଁଛୁ ଏ ଫିଲ୍ମ ବନ୍ଦ ହେବା ଦରକାର।
ଏଥିପାଇଁ କ'ଣ ଚାହୁଁଛନ୍ତି?
ଯେଉଁ ଫିଲ୍ମ ଯାହା ହେଉଛି ପ୍ରତ୍ୟେକ ଲୋକ ଗୋଟେ ମେସେଜ ଦେବା ଦରକାର, ଯେଉଁ ଫିଲ୍ମରେ କିଛି ଲୋକ ପରିବର୍ତ୍ତନ ହେବେ। ତେଣୁ ଜାତି ଜାତି ମଧ୍ୟ ଲଢ଼େଇ କରିକି ଏଇଟା କିଛି ଲାଭ ମିଳିବ ନାହିଁ। ତେଣୁ ଏଇଟା ଗୋଟେ ବିଜନେସ୍ ପ୍ଲାନ୍ କରାହେଇଛି, କରିକି ଆମର ସାଧାରଣ ଯେଉଁଟା SC ST ଲୋକମାନଙ୍କୁ ଗୋଟେ ନୀଚ ବ୍ୟବସ୍ଥାକୁ ସୃଷ୍ଟି କରାହେଇଛି। ତେଣୁ ଏ ଫିଲ୍ମ ନିହାତି ବନ୍ଦ ହେବା ଦରକାର। ଆଉ ଯେଉଁମାନେ ବି କରୁଛନ୍ତି ସେମାନେ ଗୋଟେ କ୍ରିମିନାଲ ଆକ୍ଟିଭିଟି ସହିତ ସମାନ, ତେଣୁ ତୁରନ୍ତ ତାକୁ ଆରେଷ୍ଟ ହେବା ଦରକାର।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।